ବୋଲଗଡ଼ସ୍ଥିତ ପଙ୍ଗାରସିଂହ ପଞ୍ଚାୟତର ଲେଖନପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପଙ୍ଗାରସିଂହ ପଞ୍ଚାୟତର ଲେଖନପୁରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ପ୍ରାର୍ଥୀ ରିଷଭ ନନ୍ଦ, ଓବିସି ନେତା ପ୍ରକାଶ ବିଜୁରୀ ଏବଂ କୃଷକ ନେତା ବିଷ୍ଣୁ ସ୍ୱାଇଁଙ୍କ ଉପସ୍ଥିତିରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ପଙ୍ଗାରସିଂହ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ସହ 1000 କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ସବୁ ଜାଗାକୁ ଯାଉଛି, ଯେଉଁଠି ସଂସ୍ଥାମାନେ ଡାକୁଛନ୍ତି। ବହୁତ ଭଲ ଅନୁଭୂତି ରାଜ୍ୟ ସାରା ହେଉଛି। ଆଉ ବର୍ତ୍ତମାନ ଆଜି ମୁଁ କହିବାକୁ ଚାହେଁ ଯେ ପଙ୍ଗାରସିଂହ ପଞ୍ଚାୟତର 1000 କାର୍ଯ୍ୟକର୍ତ୍ତା ଯେଉଁମାନେ ଅନ୍ୟ ଦଳରେ ଥିଲେ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। ଆମେ ସମସ୍ତେ ବହୁତ ଖୋଲା ହୃଦୟ ସହିତ ତାଙ୍କୁ ଆଜି ଆଦର ସହିତ ଆମେ ନିଜର ଦଳକୁ ଆମେ ଆମନ୍ତ୍ରିତ କରିଛୁ।
ଯେତେବେଳେ ଆମେ ଗୋଟେ 100 କିଲୋମିଟର ରାସ୍ତା ଚାଲିବା ଆରମ୍ଭ କରୁ, ତାହେଲେ ପ୍ରଥମ ପାଦ ଦେଇକି ସେଟା ଆରମ୍ଭ କରାଯାଏ। ଏଇଟା ସତ୍ୟ କି ନିର୍ବାଚନ ଅଛି 2022ରେ, ହେଲେ ଆଜି ଏଇ ଯେଉଁ ମିଶ୍ରଣ ପର୍ବ, ଏଇଟା 2022 ପଞ୍ଚାୟତ ନିର୍ବାଚନ ନେଇକି ନୁହେଁ। ଏଇଟା ଗୋଟେ ସତ ଚେଷ୍ଟାଟେ କରିଛନ୍ତି ପଙ୍ଗାରସିଂହର ସରପଞ୍ଚ କି ତାଙ୍କର ପଞ୍ଚାୟତର କୌଣସି ତର ଉନ୍ନୟନ ତାର କାମ ଅଛି, ଉନ୍ନତି ଧରଣର କାମ କରିବାର ଅଛି, ପ୍ରଗତି କରିବାର ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ସହିତ ସେମାନେ ମିଶିବା ଦରକାର। ଆଉ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଯେମିତି ଗୋଟେ ମାସର ନୂଆ ଆରମ୍ଭ ହୁଏ, ସେପରି ଭାବରେ ଜିତୁ ଭାଇନା, ପଙ୍ଗାରସିଂହର ସରପଞ୍ଚ, ଭାରତୀୟ ଜନତା ପାର୍ଟିରେ ମିଶିକି ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ପଙ୍ଗାରସିଂହ ପଞ୍ଚାୟତ ପାଇଁ। ଆଉ ମୋର ଦୃଢ଼ ବିଶ୍ୱାସ, ତାଙ୍କ ମିଶ୍ରଣ ପର୍ବେ ଏହି ପଞ୍ଚାୟତର ବହୁତ ଉନ୍ନତି ଆଉ ପ୍ରଗତି ହେବ।